ଦ୍ୱିତୀୟ ଶତ୍ରୁ ଅନ୍ୟାୟ, ତୃତୀୟ ଶତ୍ରୁ ଅଭାବ, ଚତୁର୍ଥ ଶତ୍ରୁ ହଉଛି ସେବାହୀନତା। ବୁଝିହେଲା? ଅଜ୍ଞାନ, ଲୋକେ ଜାଣିନାହାନ୍ତି ଆଜ୍ଞା, ଲୋକେ ଜାଣିନାହାନ୍ତି, ଏକଥା ଜାଣିନାହାନ୍ତି। ମୋ କଥା ବୁଝିପାରୁଛନ୍ତି? ଜାଣିନାହାନ୍ତି ବୋଲି ଜାଣିନାହାନ୍ତି। ତ ଏ ମାଙ୍କୁ ପଚାରୁଛି, ପିତାମାତାଙ୍କୁ ସେବା କରିବା ଗୋଟେ ବ୍ରତ ନା ନୁହେଁ ମା? ସତ୍ୟ କହିବା ପୁଣ୍ୟ ଗୋଟେ ବ୍ରତ ନା ନୁହେଁ? ନା ନୁହେଁ ମା କହିଲେ? ମା ମାନଙ୍କୁ ପଚାରୁଛି, ବ୍ରତ ନା ନୁହେଁ? ନିଜର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ, ମାର୍ଜିତ, ପବିତ୍ର କରିବା ଦରକାର, ଏ ଗୋଟେ ବ୍ରତ ନା ନୁହେଁ? ଆଚ୍ଛା, ଏଇ ବ୍ରତ କରାଯାଏ ନା ପିନ୍ଧାଯାଏ? ମା ମାନେ ବ୍ରତ ପିନ୍ଧିଛନ୍ତି ନା କରୁଛନ୍ତି? ହାତରେ ବାନ୍ଧିକି ବୁଲୁଛନ୍ତି ନା କଣ କରୁଛନ୍ତି? ଆଉ ତାହେଲେ ବ୍ରତ କରାଯାଏନି, ପିନ୍ଧାଯାଏ। ଏକଥା ଜାଣିନାହାନ୍ତି ବୋଲି ଜାଣିନାହାନ୍ତି। ଯୋଉଦିନ ଜାଣିଯିବେ ଯେ ବ୍ରତ କରିବା ଦରକାର, ଆଉ ବାନ୍ଧିବା ଦରକାର ନାହିଁ। ଆଉ ତ କରିବେ, ଆଉ ବାନ୍ଧିବେ କଣ? ବାପାଙ୍କୁ ପ୍ରଣାମ କରିବା ଦରକାର, ସନ୍ତାନ ସନ୍ତତିକୁ ଶୃଙ୍ଖଳିତ କରିବା ଦରକାର, ଗୁରୁଜନ ମାନଙ୍କୁ ଭକ୍ତି କରିବା ଦରକାର, ପରିବାରକୁ ଶୃଙ୍ଖଳିତ କରିବା ଦରକାର, ସନ୍ଧ୍ୟା ପ୍ରାର୍ଥନା କରିବା ଦରକାର। ଯୋଉ ଯୋଉ ବ୍ରତ ନେବେ ସେ ବ୍ରତ କରିବେ ନା ବାନ୍ଧିବେ? ଆଇତି ଜାଣିନାହାନ୍ତି, ସବୁ ବାନ୍ଧି ବୁଲୁଛନ୍ତି। ମୋ କଥାଟା ବୁଝୁଛନ୍ତି ତ? ଆମେ ଜାଣିନାହୁଁ, ଏକଥା ଜାଣିନୁ, ଏଇଟା ହଉଛି ଅଜ୍ଞାନ। ତାକୁ ହିଁ ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି କହିଲେ ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ। ଦୁନିଆର ଯେତେ କ୍ଲେଶ, ଯେତେ ଦୁଃଖ, ତାର ମୂଳ କାରଣ ହଉଛି ଅବିଦ୍ୟା। କଣ ବୁଝୁଛନ୍ତି କି? ଶିବ ମନ୍ଦିରରେ ସାପ ଦେଖିଲେ ଆମେ ଜୁହାର ହଉ ନା ଗୁଡଉ? ରାସ୍ତାରେ ସାପ ଦେଖିଲେ କଣ ବିଚିତ୍ର ମଣିଷ ଇଏ। ପିତ୍ତଳ ସାପକୁ, ପଥର ସାପକୁ ନମସ୍କାର, ଜୀବିତ ସାପକୁ ପିଟିବା। ଆଜ୍ଞା, ଗଣେଶଙ୍କ ପାଖରେ ମୂଷା ଦେଖିଲେ ପ୍ରଣାମ କରୁଛୁ ନା ଗୋଡଉଛୁ? ଆମ ଘରେ ମୂଷା ଦେଖିଲେ ବିଷ ଦଉଛୁ, ବାଡେଇକି ମାରି ଦଉଛୁ। ତାହେଲେ ଜୀବିତ ମୂଷାକୁ ପାହାର, ପଥର ମୂଷାକୁ ଜୁହାର, ଏଇଟା କି କଥା ଏ? ଆମେ କଣ ଜାଣିଛେ ଭଗବାନ କୋଉଠି ଅଛନ୍ତି, କଣ କରେ ଜାଣିନାହାନ୍ତି, ସେଥିପାଇଁ କଣ କଣ କରିଦଉଛନ୍ତି। ମଣିଷ ଯେତେବେଳେ ବୁଝିଯିବ ଜୀବିତ ସାପ ସହିତ କେମିତି ବ୍ୟବହାର କରିବା ଦରକାର, ଜୀବିତ ମୂଷା ସହିତ କେମିତି ବ୍ୟବହାର କରିବା ଦରକାର। ମନ୍ଦିର ଆଗକୁ ଗଲେ ଆମେ ସିଂହ ଦେଖୁଛେ, ଡରୁଛେ ନା ଜୁହାର ହେଇକି ଯାଉଛେ? ବଣର ସିଂହ ଦେଖିଲେ ଜୁହାର ହବ ନା ଡରିବ? ଧର ଯାଉ ଯାଉ ରାସ୍ତାରେ ଗୋଟେ ସିଂହ ଦେଖିଲ, ତାକୁ ଜୁହାର ହବ? ସେ ତମକୁ ପୁରା ଜୁହାର କରିଦବ ପେଟ ଭିତରେ, ହଁ ନା ନାହିଁ? ଆରେ କାହା ସହିତ କିରକମ ବ୍ୟବହାର କରିବା ଦରକାର, ଏ ଜ୍ଞାନ ରହିବା ଦରକାର। ଆମର ଏ ଜ୍ଞାନ ନାହିଁ। ଆମେ ବିଚିତ୍ର ରକମର ପୂଜା କରୁଛେ ବର୍ତ୍ତମାନ। ଆମ ପୂଜା ବଡ ବିଚିତ୍ର ଆଜ୍ଞା। ବାପାଙ୍କ ଫଟୋକୁ ଜୁହାର ହଉଛେ, ବାପାଙ୍କୁ ଜୁହାର ହଉନି। ଠିକ ନା ନାଇଁ ଆଜ୍ଞା? ଆରେ ଭାଇ, ବାପାଙ୍କୁ ପ୍ରଣାମ କର, ବାପାଙ୍କ ଆଦେଶ ମାନ, ତାଙ୍କ ଗୁରୁଜନ କଥା, ଗୁରୁଜନ ସେ ତାଙ୍କ ସମ୍ମାନ ଦିଅ। ଇଏ ହଉଛି ଅଜ୍ଞାନ। ସମାଜରେ ବହୁତ ଅଜ୍ଞାନ ଅଛି। ଜଡ଼କୁ ଚେତନ ମାନିବା, ଚେତନକୁ ଜଡ଼ ମାନିବା, ଶୁଦ୍ଧକୁ ଅଶୁଦ୍ଧ ମାନିବା, ଏ ତ ସଂସ୍କାର। ଆପଣ ଯେତେବେଳେ ଆପଣ ପଢିବେ କଣ, ଯେତେବେଳେ ଦର୍ଶନ ଶାସ୍ତ୍ର ପଢିବେ, ଏଗୁଡ଼ିକ ସମ୍ପର୍କରେ ଜାଣିବେ। କିନ୍ତୁ ପ୍ରାଥମିକ ଜ୍ଞାନ ଆପଣଙ୍କର ରହୁ। ଦୁନିଆର ଜାଣିନଥିବା ପାଇଁ ଅନେକ ହେଉଛି। ଉପବାସ ବେଶୀ ମା କରନ୍ତି ନା ବାବା କରନ୍ତି? ହଁ, ସବୁ ପାଳିଆକୁ ଦେଇ ଦେଇଛନ୍ତି ଆପଣ ଆନନ୍ଦରେ। ପୁରୁଷ ଲୋକଟା ଲେଖିଛନ୍ତି ତ, ନିଜ ବୁଦ୍ଧିରେ ଲେଖିଛନ୍ତି। ଆଉ ଯେତେ ଉପବାସ ସବୁ ସ୍ତ୍ରୀ ଲୋକଙ୍କର, ବେଶ ଖାଇ ପିଇକି ଆନନ୍ଦରେ ବୁଲୁଛନ୍ତି। ଠିକ ନା ଭୁଲ ଆଜ୍ଞା? ଆରେ ଆଉ ତମେ ପାଳି କରୁନ 10ଟା ଉପବାସରେ।